ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆପଣଙ୍କର ରୋଷେଇ ଘର ଘରର ପାୱାରଫୁଲ୍ ହାଉସ୍ ହୋଇଥାଏ। ଆଉ ସେହି ରୋଷେଇ ଘରେ ରଖିଥିବା ଚିନି ଡବା, ଆଉ ସେହି ଚିନି ଡବାରେ ଯଦି ଏହି ଗୋଟିଏ ପତ୍ର ପକାଇଦେବେ, ତ ଆପଣଙ୍କ ଜୀବନରେ ସବୁ ଦୁଃଖ, କଷ୍ଟ, ଗରିବୀ ସବୁଦିନ ପାଇଁ ଦୂର ହୋଇଯିବ। ଆମ ଶାସ୍ତ୍ରରେ ଚିନିର ସିଧା ସମ୍ବନ୍ଧ ଶୁକ୍ର ଗ୍ରହ ସହିତ ଜଡ଼ିତ ହୋଇଥାଏ। ଆଉ ଶୁକ୍ର ଗ୍ରହ ବ୍ୟକ୍ତିଙ୍କୁ ଭୋଗ ବିଳାସ, ଐଶ୍ୱର୍ଯ୍ୟ, ଧନର ଦେବତା ହୋଇଥାଏ। ଯେଉଁ ଘରେ ଶୁକ୍ର ମଜବୁତ ଥାଏ, ସେହି ଘରେ ଦରିଦ୍ରତା କେବେ ବି ପାଦ ରଖିପାରିନଥାଏ। ଆଉ ଶୁକ୍ରକୁ କ'ଣ ପସନ୍ଦ ହୋଇଥାଏ ନା ମିଠା। ମିଠା ପିମ୍ପୁଡ଼ିକୁ ନେଇ ଦେବତା ପର୍ଯ୍ୟନ୍ତ ମିଠା ହିଁ ଆକର୍ଷିତ କରାଇଥାଏ। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ବାରମ୍ବାର ଆପଣଙ୍କର ଘରେ ଥିବା ଚିନି ଡବାକୁ ଭରିବା ପରେ ବି ଘରର ଉନ୍ନତି କ'ଣ ପାଇଁ ହୋଇନଥାଏ? କାହିଁକି ନା ସେହି ମିଠାରେ ପ୍ରାଣ ନଥାଏ, ଯାହା ଧନକୁ ଚୁମ୍ବକ ପରି ଟାଣି ଆଣିବାର କାମ କରିଥାଏ। ଆମେ ଆପଣଙ୍କୁ ସେହି ପ୍ରାଣ ଆପଣଙ୍କ ଚିନି ଡବାରେ ପକାଇବାକୁ କହିବୁ। କିନ୍ତୁ କ'ଣ ସେହି ପତ୍ର ଯାହାକୁ ଆପଣ ଆପଣଙ୍କ ରୋଷେଇ ଘରେ ରଖିଥିବା ଚିନି ଡବାରେ ପକାଇବେ? ସେହି ପତ୍ର ଆପଣଙ୍କ ଅଗଣାରେ ମିଳିବ। ଅନେକ ଥର କ'ଣ ହୋଇଥାଏ ନା, ପଇସା ତ ଆସିଥାଏ, କିନ୍ତୁ ସେହି ପଇସା ରହିନଥାଏ। କେବେ କୌଣସି ରୋଗରେ କି ଅଯଥା ଖର୍ଚ୍ଚରେ କିମ୍ବା କୌଣସି ବି ବାଟରେ ସେହି ପଇସା ଚାଲି ଯାଇଥାଏ। ଆଉ ଏହି ସଂକେତ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ନ ରହିବାର ସଂକେତ ଦେଇଥାଏ। ଲକ୍ଷ୍ମୀ ଆସିଥାନ୍ତି, କିନ୍ତୁ ମାତା ଲକ୍ଷ୍ମୀ ସେହି ଘରେ ରହିବାକୁ ଚାହାନ୍ତି ନାହିଁ। କିନ୍ତୁ ଆମକୁ ମାତା ଲକ୍ଷ୍ମୀଙ୍କୁ ରୋକିବାକୁ ପଡ଼ିବ। ଆମେ ଆମ ରୋଷେଇ ଘରେ ଚିନି ଡବାରେ ତାଙ୍କୁ ବାନ୍ଧିବାକୁ ପଡ଼ିବ, ଯାହା ଆପଣଙ୍କ ଘରେ ଧନର କମି ଆଉ କେବେ ରହିବ ନାହିଁ। ଏବେ ଚାଲନ୍ତୁ ଜାଣିବା କ'ଣ ସେହି ପତ୍ର ଯାହାକୁ ଆପଣଙ୍କର ଚିନି ଡବାରେ ପକାଇକି ରଖିବେ। ଆଉ ମାତା ଲକ୍ଷ୍ମୀ କେବେ ବି ଏକା ଆସିନଥାନ୍ତି। ମା ଲକ୍ଷ୍ମୀ ସବୁବେଳେ ପ୍ରଭୁ ନାରାୟଣଙ୍କ ଚରଣରେ ବାସ କରିଥାନ୍ତି। ଆଉ ଯଦି ଆମେ ଚିନି ଶୁକ୍ର ଓ ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ, ଆଉ ତୁଳସୀ ବିଷ୍ଣୁପ୍ରିୟା ଅଟନ୍ତି। ତ ତୁଳସୀ ପତ୍ର ଓ ଚିନିକୁ ଯଦି ଆମେ ମିଶାଇ ଦେବା, ତ ଆମେ ଆମ ଅଗଣାରେ ଲକ୍ଷ୍ମୀ ନାରାୟଣ ଯୋଗକୁ ନିର୍ମାଣ କରିଦେବା। ଆଉ ସେହି ଦିବ୍ୟ ପତ୍ରଟି ହେଉଛି ତୁଳସୀ ପତ୍ର। କିନ୍ତୁ ତୁଳସୀ ପତ୍ରକୁ ଚିନି ଡବାରେ ରଖିବା ପାଇଁ ବିଶେଷ ତରିକା ହୋଇଥାଏ। ଆପଣ ଏହି ଉପାୟ ଶୁକ୍ରବାର ଦିନ କରିବାକୁ ପଡ଼ିବ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନ ସକାଳୁ ଶୀଘ୍ର ଉଠିବେ, ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧିବେ। ଆପଣଙ୍କ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିବେ ନାହିଁ। ଆପଣଙ୍କୁ ସେହି ପତ୍ର ସଂଗ୍ରହ କରିବାକୁ ପଡ଼ିବ, ଯେଉଁ ପତ୍ର ତୁଳସୀ ଗଛ ମୂଳରେ ତୁଳସୀ ଗଛରୁ ଆପେ ଆପେ ଝଡ଼ିକି ପଡ଼ିଥିବ। ଆପଣଙ୍କୁ ତୁଳସୀ ପତ୍ର ତୁଳସୀ ଗଛକୁ ଛିଣ୍ଡାଇବାକୁ ପଡ଼ିବ ନାହିଁ। ତୁଳସୀ ଗଛ ମୂଳରେ ପଡ଼ିଥିବା ତୁଳସୀ ପତ୍ରକୁ ଆଣିବେ। ଆଉ ଯଦି ବି ଆପଣ ଏହିପରି ତୁଳସୀ ପତ୍ର ଖୋଜି ଖୋଜି ନ ପାଆନ୍ତି, ତ ଆପଣଙ୍କୁ ତୁଳସୀ ଗଛରୁ ତୁଳସୀ ପତ୍ରଟିଏ ତୋଳିକି ଆଣିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ହାତ ଯୋଡ଼ି ମା ତୁଳସୀଙ୍କୁ କ୍ଷମା ମାଗିବେ ଏବଂ ଆପଣଙ୍କର ଦରିଦ୍ରତାକୁ ଦୂର କରିବା ପାଇଁ ପ୍ରାର୍ଥନା କରିବେ। ତାପରେ ପୁରା ଶ୍ରଦ୍ଧାପୂର୍ବକ ତୁଳସୀ ଗଛରୁ ମାତ୍ର ଗୋଟିଏ ତୁଳସୀ ପତ୍ର ଛିଣ୍ଡାଇବେ। ତାପରେ ସେହି ପତ୍ରକୁ ନେଇ ସିଧା ରୋଷେଇ ଘରକୁ ଯିବେ ନାହିଁ। ସେହି ପତ୍ରକୁ ନେଇ ପ୍ରଥମେ ଆପଣ ଆପଣଙ୍କର ଠାକୁର ଘରକୁ ଯିବେ। ଠାକୁର ଘରେ ଯେଉଁ ଫଟୋ ବା ମୂର୍ତ୍ତି ଆପଣ ଭଗବାନ ବିଷ୍ଣୁଙ୍କର ରଖିଥିବେ, ସେହି ମୂର୍ତ୍ତି ବା ଫଟୋ ସାମ୍ନାରେ ସେହି ପତ୍ରକୁ ରଖିବେ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ଥିବ, ତ ତାହା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସେହି ତୁଳସୀ ପତ୍ରକୁ ମୂର୍ତ୍ତି ବା ଫଟୋ ସାମ୍ନାରେ ରଖିବେ। ତା ଉପରେ ଅଳ୍ପ ଗଙ୍ଗାଜଳ ଛିଞ୍ଚିଦେବେ। ତା ଉପରେ କିଛି ହଳଦୀ ଏବଂ ସିନ୍ଦୁରରେ ଆପଣଙ୍କର ଅନାମିକା ଆଙ୍ଗୁଠିରେ ଗୋଟିଏ ଟୀକାଟିଏ ଲଗାଇଦେବେ ସେ ତୁଳସୀ ପତ୍ରରେ। ଆଉ ସେହି ତୁଳସୀ ପତ୍ର କେବଳ ପତ୍ର ହୋଇକି ରହିବ ନାହିଁ, ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ଉଠାଇବାର କାମ କରିବ। ତାପରେ ମନରେ ପ୍ରାର୍ଥନା କରିବେ କି ହେ ପ୍ରଭୁ, ଜଗତର ପାଳନକର୍ତ୍ତା, ମୋ ଘରର ସବୁ ପ୍ରକାରର ସଙ୍କଟକୁ ଦୂର କରିଦିଅନ୍ତୁ। ଏହି ତୁଳସୀ ପତ୍ରରେ ଆପଣଙ୍କର ଶକ୍ତି ଭରି ଦିଅନ୍ତୁ। ଏତିକି କହିସାରିବା ପରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ। ତାପରେ ସେହି ପତ୍ରକୁ ଉଠାଇ ଆଣିବେ, ଆପଣଙ୍କ ରୋଷେଇ ଘରକୁ ଯିବେ, ଆପଣଙ୍କର ରୋଷେଇ ଘରେ ରଖିଥିବା ଚିନି ଡବାକୁ ଖୋଲିବେ। ସେହି ତୁଳସୀ ପତ୍ରକୁ ସେହି ଚିନି ଡବା ଭିତରେ ମାନେ ମଝିରେ ଦବାଇ ଦେବେ। ତା ଉପରେ କିଛି ଚିନି ଘୋଡ଼ାଇ ଦେବେ, ଯେପରି ସେହି ପତ୍ର ବାହାରକୁ ବା ଉପରକୁ ଦେଖାଯିବ ନାହିଁ। ସେହିପରି ଚିନିରେ ପତ୍ରକୁ ଘୋଡ଼ାଇ ଦେବେ। ଆଉ ଯେତେବେଳେ ଆପଣ ଏହାକୁ କରିବେ ତ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର କିଛି ବଦଳିବାକୁ ଯାଉଛି। ତାପରେ ସେହି ଚିନି ଡବାକୁ ବନ୍ଦ କରି ଏମିତି ଏକ ଜାଗାରେ ରଖିବେ, ଯେଉଁଠି ଆପଣଙ୍କର ହାତ ବାଜିବ ନାହିଁ। ସେହି ଚିନିକୁ ଆପଣ ପ୍ରତିଦିନ ଚା ଆଉ କ୍ଷୀରରେ ବ୍ୟବହୃତ କରିପାରିବେ। କିନ୍ତୁ ଯେତେବେଳେ ସେହି ଚିନିକୁ ଡବାରୁ କାଢ଼ିବେ ତ ମନେ ମନେ ଶ୍ରୀ ଶ୍ରୀୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ତାପରେ ଚିନି କାଢ଼ି ଚାହାରେ ପକାଇବେ। କିନ୍ତୁ ଧ୍ୟାନ ରଖିବେ, ସେହି ତୁଳସୀ ପତ୍ର ଯେପରି ଚାରେ ନ ପଡ଼ିବ, କାରଣ ସେହି ପତ୍ର ଚିନି ଡବାରେ ରକ୍ଷା କବଚ ବନାଇ ଦେଇଥାଏ। ଯେପରି ଯେପରି ଦିନ ବଢ଼ିବ, ସେହି ପତ୍ର ଚିନି ଭିତରେ ଶୁଖିବାକୁ ଲାଗିବ, କିନ୍ତୁ ସେହି ପତ୍ର ମରିବ ନାହିଁ, ବରଂ ସେହି ପତ୍ରର ଉର୍ଜା ଚିନିର ପ୍ରତ୍ୟେକଟି ଦାନାକୁ ସମାହିତ କରିବ। ଯେବେ ଯେବେ ଏହି ଚିନିକୁ ଆପଣ ୟୁଜ୍ କରିବେ, ଆପଣଙ୍କ ଶରୀରରେ, ଆପଣଙ୍କ ପରିବାରର ସଦସ୍ୟଙ୍କ ଶରୀରରେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଆପଣଙ୍କ ଘରର ଉର୍ଜା, ଧନ ଆସିବାର ରାସ୍ତା ଯେଉଁ ବନ୍ଦ ପଡ଼ିଥିଲା, ତାହା ଧୀରେ ଧୀରେ ଶେଷ ହେବାକୁ ଲାଗିବ। ପତି ପତ୍ନୀଙ୍କ ମଧ୍ୟରେ ବାଦ ବିବାଦ, କଳି ଝଗଡ଼ା କମ୍ ହେବାକୁ ଲାଗିବ। କାହିଁକି ନା ମିଠା କେବଳ ପାଟିରେ ନୁହଁ, ବରଂ ଜିଭରେ ହିଁ ପ୍ରଭାବ ପକାଇଥାଏ। ଆପଣ ଦେଖିବେ କି ଅଚାନକ ରୋକି ହୋଇ ପଡ଼ିଥିବା କାର୍ଯ୍ୟ ବନିବାକୁ ଲାଗିବ। ଯଦି ଆପଣଙ୍କର କୌଣସି ପଇସା ଫସିକି ରହିଥିବ, ତାହା ମିଳିବାକୁ ଲାଗିବ। କିମ୍ବା ଯଦି ଚାକିରିରେ କୌଣସି ବାଧା ଥାଏ କିମ୍ବା ଆପଣଙ୍କର ବିଜନେସରେ କିଛି ନେଗେଟିଭିଟି ସମସ୍ୟା ଥାଏ, ତାହେଲେ ରାସ୍ତା ଆପେ ଆପେ ଖୋଲିଯିବ। ଆଉ ପଇସା ଗଣି ଗଣି ଆପଣ ଥକି ପଡ଼ିବେ। ତାପରେ ସେହି ଚିନି ଡବାରେ ଯେତେବେଳେ ଚିନି ଶେଷ ହୋଇଯିବ, ତ ସେହି ଡବା ଖାଲି ହେବା ପୂର୍ବରୁ କେବେ ବି ଚିନି ଡବାକୁ ଖାଲି କରିବାକୁ ଦେବେ ନାହିଁ। ସେହି ଚିନି ଡବାରେ ଚିନି ଆଣିକି ଭରିଦେବେ। ଆଉ ସେହି ଚିନି ଡବାରେ ରଖିଥିବା ତୁଳସୀ ପତ୍ର, ଯଦି ଆପଣଙ୍କୁ ଲାଗେ ସେହି ତୁଳସୀ ପତ୍ର ପୁରୁଣା ହୋଇଗଲାଣି ବା ଅତ୍ୟଧିକ ଶୁଖିଗଲାଣି, ତ କୌଣସି ଏକ ଶୁକ୍ରବାର ଦିନ ସେହି ପତ୍ରକୁ ଚିନି ଡବାରୁ କାଢ଼ି ଆଣି ପ୍ରବାହିତ ଜଳରେ ଭସାଇ ଦେବେ। ନାହିଁ ତ କୌଣସି ଏକ ଗଛ ମୂଳରେ ମାଟିରେ ସେହି ତୁଳସୀ ପତ୍ରକୁ ପୋତି ଦେବେ। ଆଉ ଠିକ୍ ସେହିପରି ବିଧି ବିଧାନର ସହ ନୂଆ କରି ପୁଣି ଥରେ ତୁଳସୀ ପତ୍ରଟିଏ ଆଣି ଅଭିମନ୍ତ୍ରିତ କରି ପୁନଶ୍ଚ ଆପଣଙ୍କର ଚିନି ଡବାରେ ରଖିଦେବେ। ଏ ଦୁନିଆର କୌଣସି ବି ଉପାୟ ସେ ପର୍ଯ୍ୟନ୍ତ କାମ କରିନଥାଏ, ଯେ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ ମନରେ ଜାଗ୍ରତ ହୋଇନଥାଏ। ଏହି ପତ୍ର ଚିନି ଆପଣଙ୍କ ଜୀବନର ସବୁକିଛି ବଦଳାଇ ଦେବ। ଯେତେବେଳେ ଆପଣ ଏହି ଉପାୟ କରିବେ ତ କେବଳ ଶ୍ରଦ୍ଧା ରଖିବେ। ଏହି ଉପାୟକୁ କଲାବେଳେ ଆପଣ କାହାକୁ ବି ଜଣାଇବେ ନାହିଁ। ଆପଣ ଗୁପ୍ତ ଭାବରେ ଏହି ଉପାୟକୁ କରିବେ, କାହିଁକି ନା ଶାସ୍ତ୍ରରେ କୁହାଯାଏ ଯେ ଗୋପନୀୟ ପ୍ରେତନା ତହା। ଆପଣଙ୍କର ସାଧନା ଓ ଉପାୟକୁ ଗୁପ୍ତ ରୂପରେ ରଖିବା ଉଚିତ, ତେବେ ଯାଇ ଫଳଦାୟୀ ହୋଇଥାଏ। କ'ଣ ସତରେ ଆପଣ ଚାହାନ୍ତି ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ? ଆପଣ ଚାହାନ୍ତି ଆପଣ ସେ ମିଠାକୁ ଜୀବନରେ ଆମନ୍ତ୍ରିତ କରିବା ପାଇଁ? ତ ଏହି ଶୁକ୍ରବାର ଆପଣଙ୍କର ରୋଷେଇ ଘରେ ଥିବା ଚିନି ଡବାକୁ ଚିନି ଡବା ହୋଇ ରହିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ସେହି ଚିନି ଡବାକୁ କୁବେରଙ୍କର କଳସ ବନାଇ ଦିଅନ୍ତୁ। ଈଶ୍ୱର ଆପଣଙ୍କୁ ଗରିବ ରହିବାକୁ ବନାଇ ନାହାନ୍ତି। ଗୋଟିଏ ତୁଳସୀ ପତ୍ର, ଅଳ୍ପ ଚିନି ଏବଂ ଆପଣଙ୍କର ଅତୁଟ ବିଶ୍ୱାସ, ଏହା ହିଁ ଚାବି ହୋଇଥାଏ, ଯାହା ବର୍ଷ ବର୍ଷ ବନ୍ଦ ହୋଇ ପଡ଼ିଥିବା ତାଲାକୁ ଖୋଲି ଦେଇଥାଏ। ତ ସାଙ୍ଗମାନେ, ଆଶା କରୁଛି ଆଜିର ତଥ୍ୟଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓରେ କୁହାଯାଇଥିବା ଉପାୟଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆପଣ ନିହାତି ଭାବରେ ଶୁକ୍ରବାର ଦିନ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ।